ସ୍କୁଲ ପଛ ନାଳରୁ ଉଦ୍ଧାର ହେଲା କୁମ୍ଭୀର। ବୌଦ୍ଧ ଜିଲ୍ଲା ବହିରାଗା ସ୍କୁଲ ନିକଟର ଘଟଣା। ଉଦ୍ଧାର ପରେ ମହାନଦୀରେ ଛାଡ଼ିଲା ବନ ବିଭାଗ। 17 ଦିନ ହେଲା ଭୟଭୀତ ଅବସ୍ଥାରେ ଥିଲେ ଛାତ୍ରଛାତ୍ରୀ। ଜୁନାଗଡ଼ରେ ଯୁବତୀଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ ଘଟଣା। ଘଟଣାସ୍ଥଳକୁ ଯାଇ ତନାଘନା କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପୋଲିସଠାରୁ ତଥ୍ୟ ସଂଗ୍ରହ। ଘାତକ ହେଉଛି ସର୍ପାଘାତ। ବାଲିଗୁଡ଼ାରେ ସାପ କାମୁଡ଼ାରେ 8 ବର୍ଷର ପୁଅ ସହ ମାର ମୃତ୍ୟୁ। ସୋରରେ ଯୁବକଙ୍କ ମୃତ୍ୟୁ। ଗତକାଲି ବି ସାପ କାମୁଡ଼ାରେ ଯାଇଥିଲା 6 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଅଲଣ୍ଡା ପଞ୍ଚାୟତରେ ମହିଳାଙ୍କ ମଦ ବିରୋଧୀ ମେଳି। ଅବାଧ ମଦ କାରବାର ବନ୍ଦ କରିବା ସହ ପୁରୁଷଙ୍କୁ ମଦ ନ ପିଇବା ଲାଗି କଲେ ସଚେତନ। ଏମିତି ମିଳୁଛି ସ୍ୱାସ୍ଥ୍ୟ ସେବା। ଗଜପତି ମୋହନା ବ୍ଲକ କୋର୍ଚବାଡ଼ି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ରୋଗୀ ସେବା ଠପ୍। ଖୋଲିଛି ତେଜରାତି ଦୋକାନ। ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। କନ୍ଧମାଳ ଫିରିଙ୍ଗିଆ ବ୍ଲକର 3ଟି ଗାଁ ଲୋକଙ୍କ ପାଇଁ କାଳ ସାଜିଛି ଟେଙ୍ଗେଣା ନଈ। 15 ବର୍ଷ ତଳେ ଭାଙ୍ଗିଥିବା ପୋଲ ଏଯାଏ ହୋଇପାରିଲାନି ତିଆରି। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପୁରା ଅଞ୍ଚଳ। ଏବଂ ଅବହେଳିତ ଅବସ୍ଥାରେ ଐତିହ୍ୟ ସମ୍ପୂର୍ଣ୍ଣ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟି। ଭାଙ୍ଗିରୁଜି ଗଲାଣି ପଣ୍ଡିତ ସଭାସ୍ଥଳ। ରାଜବାଟୀ ପାଲଟିଛି ଜଙ୍ଗଲ। ଗଞ୍ଜାମ ଆଠଗଡ଼ରୁ ଦେଖିବା ରିପୋର୍ଟ।